ଝାଡ଼େଶ୍ୱର ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିଶାଳ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱର ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେମୁଣା ସୋମନାଥପୁର ସ୍ଥିତ ଅନୁଷ୍ଠାନ ପରିସରରେ ଆୟୋଜିତ ଶିବିରକୁ ଟ୍ରଷ୍ଟର ଅଧ୍ୟକ୍ଷ ପରମାନନ୍ଦ ସାନ୍ତରା ଉଦ୍ଘାଟନ କରିଥିଲେ। ରକ୍ତର ଅଭାବକୁ ଦେଖି ଜିଲ୍ଲା ରକ୍ତ ଭଣ୍ଡାରର ଅନୁରୋଧ କ୍ରମେ ଆୟୋଜିତ ଶିବିରରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଉତ୍ସାହର ସହ ରକ୍ତଦାନ କରିଥିଲେ। ଟ୍ରଷ୍ଟର ନିର୍ଦ୍ଦେଶକ ସର୍ବେଶ୍ୱର ସାନ୍ତରା, ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ବିଭୁପ୍ରସାଦ ମାହାନା, କଲେଜ ପ୍ରଶାସନିକ ଅଧିକାରୀ ପତିତପାବନ ସାହୁ, ଏକାଡେମିକ୍ ନିର୍ଦ୍ଦେଶକ ତପନ କୁମାର ରଣାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଶିବିରରୁ 161 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଟ୍ରଷ୍ଟର ଉଦ୍ୟମକୁ ପ୍ରଶଂସା କରିବା ସହ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ସମ୍ପର୍କରେ ମତ ଦେଇ ଛାତ୍ରଛାତ୍ରୀ ଏବଂ କଲେଜ ଅଧ୍ୟକ୍ଷ କହିଥିଲେ,
ଆଜି ଆମ କଲେଜରେ ରକ୍ତଦାନର ମାନେ ଗୋଟେ ଆୟୋଜନ ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଏଇ ଆୟୋଜନ ପାଇଁ। ରକ୍ତଦାନ ଗୋଟେ ମହତ୍ତ୍ୱ ଦାନ। ଆମ କଲେଜରେ ଏଇ ଆୟୋଜନ ହେଇଥିବାରୁ ଆମେ ବହୁତ ଖୁସି ଅଛୁ ଆଜି। ମୁଁ ବି ଚାହୁଁଛି ସମସ୍ତେ ରକ୍ତଦାନ କରନ୍ତୁ ଆଉ ଦେଶକୁ ଆଗକୁ ବଢ଼ାନ୍ତୁ।
ଆମେ ହେଲୁ ଝାଡ଼େଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର କଲେଜ ଛାତ୍ରଛାତ୍ରୀ। ଆମେ ଏଇଠି ରକ୍ତଦାନ ବିଷୟରେ କହିବାକୁ ଚାହୁଁଛୁ ଯେ ଆମ କଲେଜରେ ପ୍ରତିବର୍ଷ ରକ୍ତଦାନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ଇଣ୍ଟରେଷ୍ଟ ନେଇ ବ୍ଲଡ଼ ଡୋନେଟ୍ କରିବାକୁ ମୁଁ କହୁଛି, କାହିଁକିନା ବ୍ଲଡ଼ ଡୋନେଟ୍ ଖାଲି ଲୋକଙ୍କୁ ବଞ୍ଚେଇବନି, ବଲ୍କି ନିଜର ବ୍ଲଡ଼ ସର୍କୁଲେସନ୍ ଏବଂ ବହୁତ ବେମାରୀରୁ ବଞ୍ଚେଇବ। ଏବଂ ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ ଆମେ କିଛି ବି ମାନେ ବ୍ଲଡ଼ ଡୋନେସନ୍ କରତେ ଚାହୁଁଛୁ।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଆମ ଝାଡ଼େଶ୍ୱର ଏଜୁକେସନାଲ୍ ଟ୍ରଷ୍ଟ ମାଧ୍ୟମରେ କରାଯାଉଛି, ଏଥିରେ ବହୁତ ଅଳ୍ପ ସମୟ ଭିତରେ ରେଡ଼କ୍ରସ୍ ତରଫରୁ ଆମକୁ ଖବର ଆସିଲା ପରେ ଆମେ ସବୁ ଆୟୋଜନ କରିଛୁ। ଆଉ ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ରେଡ଼କ୍ରସ୍ ଆନୁକୂଲ୍ୟରେ। ଧନ୍ୟବାଦ ରେଡ଼କ୍ରସ୍ ସଂସ୍ଥାକୁ। ଏବଂ ରକ୍ତଦାନ ଏକ ମହତ୍ ଦାନ ଏବଂ ରକ୍ତ ଯଦି ଆମର ବୁନ୍ଦାଏ ରକ୍ତ କାହାର ଜୀବନକୁ ବଞ୍ଚେଇ ପାରିଲା, ଏହାଠୁ ବଡ଼ ଦାନ ଆଉ କ'ଣ ହେଇପାରେ? ତ ଏଇ ଉଦ୍ଦେଶ୍ୟରେ ଆମେ ଏ ବର୍ଷ ମଧ୍ୟ ରେଡ଼କ୍ରସ୍ ମାଧ୍ୟମରେ, ଝାଡ଼େଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ଏ ବର୍ଷ ଆମେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ଆଜି କରିଛୁ।